ସକାଳ ବନ୍ଧୁଗଣ, ଆଜି ହେଉଛି 30 ମାର୍ଚ୍ଚ 2024 ଶନିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, କ୍ଷମତାକୁ ଆସିଲେ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ। ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସରକାରୀ ନିଯୁକ୍ତିରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ସଶକ୍ତ ହେଲେ ଭାରତର ଭାଗ୍ୟ ବଦଳାଇ ଦେବେ ବୋଲି ସେ କହିଛନ୍ତି। ଏବେ ମଧ୍ୟ କାହିଁକି ପ୍ରତି ତିନି ମହିଳାରେ ଜଣେ ନିଯୁକ୍ତ ହେଉଛନ୍ତି ଏବଂ ପ୍ରତି 10 ସରକାରୀ ପଦବୀ ମଧ୍ୟରେ ମହିଳା କର୍ମଚାରୀଙ୍କ ସଂଖ୍ୟା ମାତ୍ର ଜଣେ କାହିଁକି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ନମ୍ବର 2, ତାତି ଛୁଇଁଲା 40। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 40 ଡିଗ୍ରୀ ଛୁଇଁଲା ତାତି। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତାତି ଅସମ୍ଭାଳ ହେଉଥିବାରୁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ ଓଡ଼ିଶାରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଓ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, କେଜରିୱାଲଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଲା ଜାତିସଂଘ। ଭାରତରେ ଲୋକସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯିବା ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯିବା ଘଟଣାକୁ ନେଇ ଭାରତର ରାଜନୈତିକ ଅଶାନ୍ତି ଦେଖାଦେଇଛି। ଏହା ଉପରେ ପ୍ରତିକ୍ରିୟା ରଖିଛି ଜାତିସଂଘ। ଭାରତରେ ତଥା ନିର୍ବାଚନ ହେଉଥିବା ଯେକୌଣସି ଦେଶରେ ଲୋକମାନଙ୍କ ରାଜନୈତିକ ଓ ନାଗରିକ ଅଧିକାର ସୁରକ୍ଷିତ ହେବା ଏବଂ ସମସ୍ତେ ମୁକ୍ତ ଓ ସ୍ୱଚ୍ଛ ବାତାବରଣରେ ଭୋଟ ଦେବାକୁ ସକ୍ଷମ ହେବା ଆବଶ୍ୟକ ବୋଲି ଆମେ ଆଶା କରିଥିବା ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ କହିଛନ୍ତି। Number 4, technical assistant, care taker ଓ ଅମିନ ପଦରେ ନିଯୁକ୍ତି ସୁଯୋଗ। ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ବା ସମକକ୍ଷ ନିଯୁକ୍ତି ପରୀକ୍ଷା ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆୟୁର୍ବେଦିକ assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାର ଟେକର ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସର୍ଟ ନୋଟିସ୍ ଜାରି କରାଯାଇଥିବା ବେଳେ ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବିଭିନ୍ନ ବିଭାଗରେ ମୋଟ 673ଟି ପଦ ଖାଲି ରହିଛି। ନମ୍ବର 5, ଟାଟା କନସଲଟାନ୍ସି ସର୍ଭିସେସ୍ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସୂଚନା ପ୍ରଯୁକ୍ତି ଶିଳ୍ପରେ ଚାକିରି କରିବା ଲାଗି ଆଶାୟୀ ଥିବା ପ୍ରାର୍ଥୀଙ୍କ ଲାଗି ଖୁସି ଖବର ଆସିଛି। ଦେଶର ବଡ଼ IT company Tata consultancy services ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। କମ୍ପାନୀ ପ୍ରାୟ 40,000 ନୂଆ ନିଯୁକ୍ତି ଦେବ। ବିଟେକ୍, ବିଇ, ଏମସିଏ ଓ ଏମଏସ୍ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସେଥିଲାଗି ଆବେଦନ କରିପାରିବେ। ନିଞ୍ଜା, ଡିଜିଟାଲ ଓ ପ୍ରାଇମ୍ ଭଳି ତିନିଟି ବର୍ଗରେ ଟିସିଏସ୍ ନିଯୁକ୍ତି ଦେବ। ଆଶାୟୀ ପ୍ରାର୍ଥୀମାନେ ଏପ୍ରିଲ 10 ତାରିଖ ସୁଦ୍ଧା ଚାକିରି ଲାଗି ଆବେଦନ କରିପାରିବେ। 26ରେ ପରୀକ୍ଷା ହେବ। ନମ୍ବର 6, କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ପୁରୀ ହୋଟେଲ ବ୍ଲୁଲିଠାରେ ଚାଲିଥିବା 2 ଦିନିଆ ବୈଠକ ଆଜି ଶେଷ ହୋଇଛି। ବୈଠକରେ ଟିକେଟ୍ ପାଇବାକୁ ଥିବା ପ୍ରାର୍ଥୀମାନଙ୍କ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ତାଲିକା ଏଆଇସିସି ପାଖକୁ ପଠାଯିବ। ଏଆଇସିସି ତାଲିକାର ତର୍ଜମା କରିବା ପରେ ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 7, ଭାରତୀୟ କ୍ରୀଡ଼ା ବଜାରରେ ଆଇପିଏଲ୍ର ରାଜୁତି। 17 ବର୍ଷ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ କେବଳ ଦର୍ଶକଙ୍କ ମନୋରଞ୍ଜନ କରୁନାହିଁ, ଭାରତୀୟ କ୍ରୀଡ଼ା ବଜାରରେ ମଧ୍ୟ ରାଜୁତି କରୁଛି। ଗତ ସଂସ୍କରଣ ଅପେକ୍ଷା ଚଳିତ ସଂସ୍କରଣରେ ରାଜସ୍ୱରେ 15ରୁ 20% ବୃଦ୍ଧି ଘଟିଛି। ପ୍ରାୟୋଜକଙ୍କ ପାଇଁ ଆଇପିଏଲ୍ ଏକ ବଡ଼ ପର୍ବ ଭଳି। ଭାରତରେ ଏହା ସବୁଠାରୁ ବଡ଼ ଉତ୍ସବ, ଯାହାର ମଜା ପୁରୁଷ, ମହିଳା, ଯୁବ, ବୃଦ୍ଧ, ଧନୀ, ଗରିବ ସମସ୍ତେ ନେଇଥାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଗତବର୍ଷ 100 କୋଟି ଟଙ୍କାର ପ୍ରାୟୋଜନ ଅର୍ଥ ଅତିକ୍ରମ କରିଥିବା ବେଳେ ଚଳିତ ବର୍ଷ ଏହାର 26ଟି ପ୍ରାୟୋଜକ ଅଛନ୍ତି। ଫଳରେ ଏହାର ପ୍ରାୟୋଜନ ଅର୍ଥରେ 20% ବୃଦ୍ଧି ଘଟିଛି। ନମ୍ବର 8, ମୟୂରଭଞ୍ଜ ଜିଲ୍ଲାରେ ବୃଦ୍ଧି ପାଉଛି ଟିବି ରୋଗ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ହେଉଛି ଆଦିବାସୀ ବହୁଳ ବିଶିଷ୍ଟ ଅଞ୍ଚଳ। ଉକ୍ତ ଦୁଇ ଉପଖଣ୍ଡରେ ଟିବି ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୋଇ ବଢ଼ିଥିବା ବେଳେ ଖଣି ଖାଦାନ ଅଞ୍ଚଳରେ ଅଧିକ ସଂଖ୍ୟାରେ ରୋଗୀ ଆକ୍ରାନ୍ତ ହେଉଛନ୍ତି। ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନନ୍ଦିନ ଟିବି ରୋଗରେ ଆକ୍ରାନ୍ତ ରୋଗୀ ଚିକିତ୍ସିତ ହେବାକୁ ଏବଂ ଔଷଧ ନେବା ପାଇଁ ଯାଇଥାନ୍ତି। ଖଣି ଖାଦାନ ପ୍ରଭାବିତ ଗ୍ରାମଗୁଡ଼ିକରେ ଅଧିକ ରୋଗୀ ଥିବା ଜଣାପଡ଼ିଛି। ନମ୍ବର 9, 70,000 ମୁହାଁ ସୁନା ଦର। ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। ଚଳିତ ମାସରେ ଭାରତୀୟ ବଜାରରେ 10 ଗ୍ରାମ ସୁନା ମୂଲ୍ୟରେ 4ରୁ 5 ହଜାର ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମାର୍ଚ୍ଚ 1ରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 58,230 ଟଙ୍କା ରହିଥିବା ବେଳେ ଏହା କ୍ରମାଗତ ବୃଦ୍ଧି ପାଇ ବୁଧବାର 62,342 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମାସକରେ 4112 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ଦର ମାସ ଆରମ୍ଭରୁ 10 ଗ୍ରାମ ପିଛା 63,569 ଟଙ୍କା ରହିଥିଲା। ଏପରି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ଏହା 70,000 ଡେଇଁବ ଓ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଭରି 75,000 ଛୁଇଁପାରେ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 10, ଟିପିସିଓଡିଏଲ୍ ପାଳିଲା ଆର୍ଥ ଆୱାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିସିଓଡିଏଲ୍ ପକ୍ଷରୁ ନିକଟରେ ଆର୍ଥ ଆୱାର ପାଳିତ ହୋଇଯାଇଛି। ବିଶେଷ କରି ପରିବେଶ ଅବକ୍ଷୟ ଓ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଜରୁରୀ ପଦକ୍ଷେପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥ ଆୱାରରେ କମ୍ପାନୀ ଗର୍ବର ସହ ଅଂଶଗ୍ରହଣ କରିଛି। ଉଲ୍ଲେଖଯୋଗ୍ୟ ଯେ 2024 ମାର୍ଚ୍ଚ 23ରେ ଟିପିସିଓଡିଏଲ୍ ପୃଥିବୀ ପ୍ରତି ପ୍ରତିବଦ୍ଧତାର ପ୍ରତୀକ ଭାବେ ରାତି 8:30ରୁ 9:30 ପର୍ଯ୍ୟନ୍ତ 60 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରିବାକୁ ଗ୍ରାହକମାନଙ୍କୁ ଉତ୍ସାହିତ କରିବା ସହ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ସହିତ ମିଶି ଆର୍ଥ ଆୱାର ପାଳନ କରିଥିଲା। ନମ୍ବର 11, ଗହମ କଳାବଜାର, ମୂଲ୍ୟ ବୃଦ୍ଧିରେ ଲାଗିବ ରୋକ। ଗହମର ମୂଲ୍ୟ ବୃଦ୍ଧି କିମ୍ବା କଳାବଜାର ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗହମ ଷ୍ଟକ୍ ଘୋଷଣା କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ସରକାର ପୂର୍ବରୁ ଗହମ ଉପରେ ଏକ ଷ୍ଟକ୍ ସୀମା ଧାର୍ଯ୍ୟ କରିଥିଲେ। ଏହାର ବୈଧତା ମାର୍ଚ୍ଚ 31ରେ ଶେଷ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖାଉଟି ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ କହିଛି ଯେ ଗହମ ଏବଂ ଚାଉଳ ଆଦିର ମୂଲ୍ୟ ବୃଦ୍ଧିରେ ରୋକ ଲଗାଇବା ପାଇଁ ଷ୍ଟକ୍ ଉପରେ ତୀକ୍ଷ୍ଣ ନଜର ରଖିଛି। ଏହାଦ୍ୱାରା ସାରା ଦେଶରେ ଗହମ ଉପଲବ୍ଧତା ନିଶ୍ଚିତ ହୋଇପାରିବ। ନମ୍ବର 12, ବେଙ୍ଗାଲୁରୁକୁ 7 ୱିକେଟରେ ହରାଇଲା କୋଲକାତା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର 10ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ବେଙ୍ଗାଲୁରୁ ଦ୍ୱାରା ରଖାଯାଇଥିବା 183 ରନ୍ର ବିଜୟ ଲକ୍ଷ୍ୟକୁ କୋଲକାତା ଦଳ 16.5 ଓଭରରେ 3 ୱିକେଟ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର 50 ରନ୍ ଓ ସୁନୀଲ ନାରିନ 47 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 33 ରନ୍ ଓ ଫିଲ୍ ସଲ୍ଟ 30 ରନ୍ କରିଥିଲେ। ନମ୍ବର 13, ଜଟଣୀରେ ଚୋରା ବୋମା କାରଖାନା ଠାବ। ଜଟଣୀ ଥାନା ପୁଲିସ ହାତରେ ଏକ 5 ଜଣିଆ ଡକାୟତ ଗ୍ୟାଙ୍ଗ ଧରାପଡ଼ିବାର ଦିନକ ପରେ ହିଁ ସେହି ଜଟଣୀ ଅଞ୍ଚଳରେ ଏକ ବାଣ ଗୋଦାମକୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଗ୍ରୀନ୍ କ୍ରାକର ରଖିବା ଲାଗି ଅନୁମତି ପାଇଥିବା ସେ ଗୋଦାମଟି ପ୍ରକୃତରେ ବୋମା ତିଆରି କାରଖାନା ଭାବେ କାମ କରୁଥିଲା। ଉପରୋକ୍ତ ମଙ୍ଗୁଲ ଗ୍ୟାଙ୍ଗ ସହିତ ଏହି ବୋମା ତିଆରି କାରଖାନାର ସମ୍ପର୍କ ରହିଛି। ନମ୍ବର 14, 40 ଡିଗ୍ରୀ ଛୁଇଁଲା ପାରଦ। ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା ବୃଦ୍ଧି ପାଇଛି। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ରେ ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ଏ ବର୍ଷ ଓଡ଼ିଶାରେ ଦିନର ପାରଦ 40 ଡିଗ୍ରୀରେ ପହଞ୍ଚିଥିବା ବେଳେ ତାଳଚେରରେ 39.8, ଫୁଲବାଣୀରେ 39.2, ଅନୁଗୁଳ ଓ ଝାରସୁଗୁଡ଼ାରେ 39.1 ଓ ନବରଙ୍ଗପୁରରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ ପରି ଉପକୂଳବର୍ତ୍ତୀ ସହର ତାପମାତ୍ରା 37 ଡିଗ୍ରୀ ଟପିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ। ନମ୍ବର 15, ବିଜେଡିରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ସୁରେନ୍ଦ୍ର ସିଂ ଭୋଇ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ସସ୍ମିତ ପାତ୍ର ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସ କର୍ମୀଙ୍କ ଯୋଗଦାନ ଫଳରେ ବଲାଙ୍ଗୀର ଜିଲ୍ଲାରେ ଦଳୀୟ ସଂଗଠନ ଆହୁରି ମଜବୁତ ହେବ ବୋଲି ଶ୍ରୀମତୀ ସାହୁ ଓ ଶ୍ରୀ ପାତ୍ର କହିଥିଲେ।